ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବାସୁମତୀ ସ୍ନାନ, ଲକ୍ଷ୍ମୀଙ୍କର ସ୍ନାନ ଦିନ। ତ ଆପଣମାନଙ୍କୁ ଲକ୍ଷ୍ମୀଙ୍କର ସ୍ନାନ ଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ସକାଳୁ ହିଁ କିଚେନରେ ବ୍ୟସ୍ତ ଅଛି, ପୂଜା ପାଇଁ ରେଡ଼ି କରୁଛି। ମମି ପୂଜା କରିବା ପାଇଁ ପୁଳି ଆଉ କ୍ଷୀରି ବନାଉଛନ୍ତି, ତ ମମିକୁ ମୁଁ ଟିକେ ହେଲ୍ପ କରୁଛି। ଆଉ ମୁଁ ଏଠି କିଚେନ୍ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏବେ ହେଇଛି ସକାଳ 9ଟା ଅଧେ ହିଁ ହେଇଛି। ତ ମୁଁ ପୂଜା କରିବା ପାଇଁ ଏଠି ବନେଇଛି ସିମିଆର କ୍ଷୀରି ବନେଇଛି, ଆଉ ଏପଟ ସାଇଡ଼ରେ ବଡ଼ା ବନେଇଛି, ସାୟଦ ବଡ଼ା କହୁଛନ୍ତି, ପୁଳି ଭଳିଆ ଛୋଟ ଛୋଟ ବଡ଼ା ବନେଇଛି। ଆଜି ମମି ଲକ୍ଷ୍ମୀ ମାଙ୍କର ସ୍ନାନ ଦିନରେ ମମି କ୍ଷୀରି ଆଉ ପୁଳି ପୂଜା କରିବେ। ଆଉ ସକାଳୁ ଚାଇ ରୋଟି ବନା ହେଇଥିଲା, ତ ଚାଇ ରୋଟି ସମସ୍ତେ ଖାଇକରି ଅଫିସ କାମ କରିଛନ୍ତି। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଆଜିର ବ୍ଲଗ୍ଟା କରିବି ନା ନାହିଁ, କରିବି ନା ନାହିଁ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଭାବିଲି ଆପଣମାନଙ୍କୁ ମୋ ଲାଇଫ୍ର ଟିକେ ନିଖେ ଯେଉଁ ଟାଇମ୍ କାଢ଼ିକିରି ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସମସ୍ତେ ଖାଇକରି ଅଫିସର କାମ କରୁଛନ୍ତି ଆଉ ମୁଁ ମମିକୁ ହେଲ୍ପ କରୁଛି। ମମିର ମୋର ପୂଜା ସରିଲା ପରେ ଆମର ବ୍ରେକଫାଷ୍ଟ କରିବୁ। ଆଉ ଏଠି ଲକ୍ଷ୍ମୀଙ୍କ ସ୍ନାନ ଦିନ ଜାଦା କିଛି କରାଯାଏନି, ମମି ଖାଲି କ୍ଷୀରି ଆଉ ପୁଳି କରିବାକୁ ହିଁ କହିଥିଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମମି ବି କିଚେନରେ ଅଛନ୍ତି, ତାଙ୍କେ ପୂଜାର ସବୁ ସାମାନ ଧୁଆ ଧୁଇ କରୁଛନ୍ତି। ଫ୍ରେଣ୍ଡସ୍, ଏଠି ଲକଡାଉନରେ ଜାଦା କିଛି ସାମାନ ତ ମିଳୁନି, ପତ୍ରରେ ପୂଜା କରିବା ପାଇଁ ବି ମିଳୁନି। ମମି ଏଠି ସବୁବେଳେ ଭଗବାନଙ୍କୁ ପୂଜା କଲା ବେଳକୁ ପତ୍ରକୋବି ଆସୁଛି ନା, ବନ୍ଧାକୋବିର ପତ୍ର କାଢ଼ିକିରି ଧୋଇକରି ସେ ପତ୍ର ଉପରେ ପୂଜା କରନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ ମମିର ପୂଜା ପାଇଁ ରେଡ଼ି ହେଇଗଲା, କ୍ଷୀରି ଆଉ ଛୋଟ ଛୋଟ ବଡ଼ା କରିଦେଇଛି, ତ ତାଙ୍କେ ଏବେ ପୂଜା କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଛି। ଏଇଟା ହେଉଛି ଆମର ଘରର ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ପ୍ରିୟଙ୍କା ଆଉ ବାପୁ ଏଠି କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ହିଁ କହିଛି। ଏ ବେଡ଼ରୁମ୍ରେ ଏଠି ଭଗବାନଙ୍କୁ ରଖାଯାଇଛି, ତ ମମି ଏଠି ପୂଜା କରିଛନ୍ତି ଆଉ ବାପୁ ଏଠି ବସିକରି ଅଫିସର କାମ କରୁଛନ୍ତି, ଆଉ ଏପଟ ସାଇଡ଼ରେ ପ୍ରିୟଙ୍କା ବି ଅଫିସର କାମ କରୁଛନ୍ତି। ଆଉ ମୁଁ ମମିଙ୍କର ପଛରେ ଆଉ ପୁଣି ବାଲକୋନିକୁ ବି ପଳେଇ ଆସିଲି। ମମି ଯେଉଁଠାରେ ଯେଉଁଠି ଯେଉଁଠି ପୂଜା କରୁଛି, ମୁଁ ସେ ଜିନିଷ ସବୁ ଦେଖିଥାଉଛି, କାହିଁକିନା ମମି ସବୁବେଳେ କହନ୍ତି ମୁଁ ଯାହା ଯାହା ପୂଜା କରୁଛି ସବୁ ଜିନିଷ ଶିଖିବାକୁ ଲୋଡ଼ା। ତ ମମି ପୂଜା କରୁଛନ୍ତି ଏଠି ଚଉରା ମୂଳରେ ପୂଜା କରୁଛନ୍ତି। ମୁଁ ତ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ କହିଛି ଯେ ବମ୍ବେର ବାଲକୋନି ବହୁତ ଛୋଟ ଛୋଟ ଥାଉଛି। ଏ ଛୋଟ ବାଲକୋନିରେ ମମି ଚଉରା ଗଛ ରଖିଛନ୍ତି, ତ ସେଠି କ୍ଷୀରି ଆଉ ପୁଳି ପୂଜା କରୁଛନ୍ତି, ପାଣି ଛଡ଼ଉଛନ୍ତି। ଆଉ ଶାଶୁମା ସବୁବେଳେ ଫ୍ରେଣ୍ଡସ୍ ଆମ ଘରର ଏଣ୍ଟ୍ରି କରିବା ପାଖରେ ସକାଳୁ ହେଲେ କୁମ୍ଭ ଢାଳ ରଖାଯାଏ, ତ ସେଠି ହେଲେ ପୂଜା କରନ୍ତି। ଶାଶୁମା ପୂଜା କଲେ ବହୁତ ଟାଇମ୍ ଘର ସାରା ପୁରା ପୂଜା କରନ୍ତି। ତ ଏବେ ମମିର ପୂଜା ସରିନି, ଆଉ ମମି ପାଇଁ ମୁଁ ଏଠି ରେଡ଼ି କରୁଛି, ଚାଏ ବନଉଛି, କାହିଁକିନା ସମସ୍ତେ ଜଳଖିଆ କରିସାରିଲେଣି ଆଉ ମମିର ମୋର ଜଳଖିଆ ବାକି ଅଛି। ତ ମମି ପୂଜା କରିବା ଲାଗିଛନ୍ତି। ଆଉ ଇଏ ଦେଖନ୍ତୁ, ମମି କିଚେନରେ ବି ପୂଜା କରୁଛନ୍ତି, ଗ୍ୟାସ୍ ପାଖରେ ବି ଅଗ୍ନି ଦେବତାକୁ ପୂଜା କରୁଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ବାଲକିନିରେ ବି ମାନେ ଗ୍ରିଲ୍ କାଢ଼ି ସେପଟେ ବି ଦୁ ଚାଉଳ ଦେଉଛନ୍ତି। ତାଙ୍କେ ପୁରା ଘର ସାରା ମମି ପୂଜା କରନ୍ତି। ମୋ ଶାଶୁମା ବହୁତ ଟାଇମ୍ ନେଇକରି ଭଗବାନଙ୍କର ପୂଜା କରନ୍ତି। ଏଠି ଆପଣ ଦେଖିପାରୁଥିବେ ମମି ପାଇଁ ମୁଁ ଚାଏ ବସେଇଛି। ମମି କେବେ ବି ହେଲେ କ୍ଷୀରରେ ଚାଏ ପିଅନ୍ତି ନାହିଁ, ତ ମୁଁ ମମି ପାଇଁ କ୍ଷୀର ଗୁଣ୍ଡରେ ଚାଏ ବନେଇ ଦେଇଛି। ଆଉ ସକାଳେ ରୋଟି ବନା ହେଇଥିଲା ନାସ୍ତାରେ ଖାଇବା ପାଇଁ, ତ ଏବେ ମମି ପାଇଁ ଜଳଖିଆ ବାଢ଼ି ନେଉଛି ଆଉ ମୁଁ ବି ଜଳଖିଆ କରିନେଉଛି। ତାପରେ ଆପଣମାନଙ୍କ ସହିତ ମୁଁ ଲଞ୍ଚରେ କଥା ହେଉଛି। ପୂଜା ସରିଲା ତ ଶାଶୁ ବୋହୂ ଜଳଖିଆ କରିବାକୁ ଯାଉଛୁ। ଆଉ ଇଏ ଦେଖନ୍ତୁ, ମୁଁ ଚାଏ, ରୋଟି ଆଉ ପୂଜାଡ଼ିର ଟିକେ ଥିଲା, ତ ତାଟିଆରେ ସମସ୍ତଙ୍କୁ ପୂଜାଡ଼ିର ଟିକେ ଟିକେ ଦେଇଥିଲୁ। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଜଳଖିଆ। ଡାଡି ତ ସକାଳୁ ଖାଇସାରିଲେଣି, ଆଉ ମୁଁ ଏବେ ଜଳଖିଆ ଖାଇବାକୁ ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ସକାଳର ପୂଜା କାମ ସରିଲା। ଆଜି ସକାଳୁ ଖାଲି କ୍ଷୀରି ଆଉ କ'ଣ ଯେ, ହଁ, ମମି ସେ ଯେଉଁ କ'ଣ କହୁଛେ, ବଡ଼ା କହୁଛନ୍ତି, ଛୋଟ ଛୋଟ ବଡ଼ା ପାନକେକ୍ ଭଳିଆ ବନେଇଥିଲେ। ଆଉ ସେ ପେହେଲା ତ ସକାଳେ ରୋଟି ଚା ସମସ୍ତେ ଖାଇଥିଲେ ଜଳଖିଆରେ। ତାପରେ ଏବେ କ୍ଷୀରି ବନେଇଲି, ଆଉ ସିମିଆର ନଡ଼ିଆ କରି ପକେଇଥିଲି, କ୍ଷୀରି ବନେଇଲି। ମହାପୁଟି ନଡ଼ିଆ ଭଙ୍ଗା ହେଇଥିଲା, ମାନେ ଘରେ ହାତ ଭାଙ୍ଗା ହେଇଥିଲା, ବାହାରେ ଯିବାକୁ ନଥିଲା, ତ ନଡ଼ିଆ ଭାଙ୍ଗିଥିଲି। ଆଉ ନଡ଼ିଆ ଭାଙ୍ଗିକିରି ତାରେ କ୍ଷୀରେ ପକେଇଥିଲି, ଆଉ ସିମିଆ ଆଉ କ୍ଷୀରଟା ବନେଇ ଦେଇଥିଲି। ଆଉ କାହିଁକିନା ଆଜି ଟିକେ ଟିକେ ଘରେ ପୂଜା କରିବାକୁ ଥାଉଛି, ତ ଆଜି ଦେବସ୍ନାନ ହେଉଛନ୍ତି, ତ ଆଜି ପୂଜା କଲେ ମମି। ଏଠି ଜାନୁ ତ ଲାପଟପ୍ରେ ବସନ୍ତି, ତ ଜାନ ସବୁବେଳେ ଅଫିସ କାମରେ ବିଜି ଥାଉଛନ୍ତି। ଆଉ ମମି ଏଠି କ'ଣ କରୁଛନ୍ତି ଦେଖ। ମମି ଆଚୁ ନଗଉଛ, ମମି ଆଚୁ ନଗଉଛ ନା?
ଆଜି ମହାପ୍ରଭୁଙ୍କ ଗାଧୁଆ ଦିନ ନା, ତ ସେଥିପାଇଁ ମମି ଆଚୁ ଲଗାଉଛେ। ଆଉ ମମିର ମୋର ଏବେ ଜଳଖିଆ ସରିଲା। ମମି, ହେଇଗଲାଣି ଇଏ। ଦେଖି ମମି କେତେ ସୁନ୍ଦର ଆଚୁ ଲଗେଇছে।
ହେଇଗଲାଣି ଅଛି
ନା ତ ମମି ଆଚୁ ଲଗାଉଛନ୍ତି ଆଉ 12ଟା ଉପରେ ହେଲାଣି। ଆଉ ଏଠି ଗାଡ଼ି ଟିଭି ଦେଖୁଛନ୍ତି ଆଉ ମମି ତ ଏଠି ଅଳତା ଲଗାଉଛନ୍ତି। ଆଉ ମୁଁ ଯିବି କିଚେନର କାମ କରିବି, କାହିଁକିନା ମୋତେ ନା ଆଜି ଏ ଡ୍ରେସଟା ପିନ୍ଧିଛି ନା ଫ୍ରେଣ୍ଡସ୍, ସେଠି ମୋ ଡ୍ରେସଟା ଆଉ ଟିକେ ଏଇଟା କଟନ୍, ଏଇଟା ପୋଲୋ ଷ୍ଟିକ୍ଟା ନା, ମୋତେ ଗରମ ବହୁତ କରୁଛି ଫ୍ରେଣ୍ଡସ୍। ତ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିଦେବି ଭାବୁଛି, କିନ୍ତୁ ନା କ୍ଷୀରି ଆଉ ପୁରୀ ବନେଇଥିଲି ନା, ତ ନୂଆ ଲୁଗା ପିନ୍ଧିବା ଦରକାର। ତ ମୋତେ ଶାଢ଼ୀ ପିନ୍ଧିବାକୁ ଆଜି ବୋର୍ ଲାଗୁଥିଲା। ତ ମମି କହିଲେ ଡ୍ରେସ୍ ପିନ୍ଧିକିରି କରେ, ତ ମୁଁ ଡ୍ରେସ୍ ପିନ୍ଧିକିରି କରିଥିଲି। ଆଉ ଜଳଖିଆ କରିସାରିଲା ପରେ ଫ୍ରେଣ୍ଡସ୍, ଏ କଂସାଟା ସବୁ ଧୁଆ ହେଇଛି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଏଠି କ୍ଷୀରି ଅଛି। ଆଉ ମୁଁ ଆଇଲି, ଜଳଖିଆ କଲି ଫ୍ରେଣ୍ଡସ୍। ଫଟାଫଟ ଏଇଟା କଟାକଟି କରି ରଖିଦେଉଛି, କାହିଁକିନା ଲେଟ୍ ହେଲାଣି, 12ଟା ଉପରେ ହେଲାଣି। ତ ଜଳଖିଆ ଆଉ ଟିକେ ଟମାଟୋ କାଟିଛି, ଆଉ ଟିକେ ଡାଲି ଫୁଟାଣ ପାଇଁ ଲଙ୍କା, ଟମାଟୋ, ପିଆଜ ସବୁ କାଟିକି ରଖିଛି, ଖାଲି ଲଞ୍ଚ ବନେଇବି। ଆଉ ମମି ଏଠି ଟିକେ ମଞ୍ଜି ବତରେଇছে, ଗ୍ରୀନ୍ ମଞ୍ଜି, ମଟର କହୁଛେ ନା, ମଟର ବତରେଇଛେ, ରାତିରେ ବତରେଇଛେ ମିକ୍ସ ତରକାରୀରେ ପକାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ମିକ୍ସ ତରକାରୀ ଏବେ କରିବି, କାହିଁକିନା ମମି ଏଇଭଳିଆ କରନ୍ତି ଆଜି, ତ ସ୍ପେଶାଲ ଆଜିର ଦିନର ତ ମୁଁ ଆପଣମାନଙ୍କୁ ସେୟାର କରିଛି। ଆଣ୍ଡ କିଛି ନାହିଁ ଫ୍ରେଣ୍ଡସ୍, ଲାଉ କାଟିଛି, ଇଏ ଦେଖିଏ, ଲାଉ କାଟିଛି ଆଉ ଫ୍ଲାୱାର ଆଉ ଇଏ ବଟାଟା କାଟିଛି ଆଉ ଟିକେ ଗୁହାଁର।
ଟିକେ ସଜ କରିବି ଲଗେଇଦେବି।
ନାଇଁ, ଇଏ ଦେଖିଏ, ମମି ଆସିଲେ କହୁଛନ୍ତି ଆଚୁ ଲଗେଇବାକୁ କହୁছে। ମୁଁ ଲଗେଇନି ମମି, ମୁଁ ଲଗେଇଛି, ମୁଁ ଲଗେଇଥିଲି ଫ୍ରେଣ୍ଡସ୍, ରଜ ଦିନ ଲଗେଇଥିଲି। ମମି ଆଉଥରେ ଲଗେଇବାକୁ କହୁଛି ମତେ। ଆଚୁ ଲଗେଇଲେ ନା ଘର ଯାକ ପୁରା ହଉଛି। ମୁଁ ଆଚୁ ଲଗେଇଲି, ମମି ଲଗେଇছে ନା, ମମି ଏବେ ଘର ଯାକ କରିବା ଆଚୁ ଲଗେଇବି ଧୋଇ ପକାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି, ଡାଲି ବସେଇବି ଆଉ ତରକାରୀ କରିବି। ଜାନ୍, କ୍ଷୀରି ଖାଇଲ?
ହଁ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍ ଏ କ୍ଷୀରି। ମମି ଆକ୍ଚୁଆଲି ମମି ନା ଚାଉଳ କ୍ଷୀରି ବନେଇବି ବୋଲି କହୁଥିଲେ, ଚାଉଳ କ୍ଷୀରି, କିନ୍ତୁ ଏ ସିମିଆ ଯା ନା ମୁଁ ଆପଣଙ୍କୁ ମୁଁ ସେୟାର କଲି। ପୁନାରୁ ଆସିଲା ନା ଫ୍ରେଣ୍ଡସ୍, ଏଠି ମାସେ 2 ମାସ ହେଲା ରହିବାକୁ ଥିଲା ନା, ତ ସବୁ ଯୋଉ ଯୋଉ ଖଣ୍ଡିଆ ଖଣ୍ଡିଆ ସାମାନ ସବୁ ଥିଲା ନା ଫ୍ରେଣ୍ଡସ୍, ଚଣା ବଗରା ଯୋଉ ରାଇସିଂ ସାମାନ ଥିଲା, ମୁଁ ସବୁ ଆଣିଥିଲି ଏଠି। ତ ସିମିଆ ଯାକ ବି ଏଇ ଜାଗା ନା, ତ ଇଥିରେ ଭଲ କ୍ଷୀରି ବନଉଛି। ଏ ସିମିଆ ଜାଗା ନା ପୁନାରେ ଜାଗା ସରୁ ସରୁ ସିମିଆ ଯା ମିଳୁଛି। ତ ମୁଁ ସିମିଆ ଆଣିଥିଲି ନା, ଜିମିସିନ୍ ଥିଲା, ତ ଆଇଲା ବେଳୁ ଧରି ପଳେଇ ଆସିଥିଲି। ତ ସେଇ ଯାକ ଦିଥର ହେଇକିରି ମୁଁ କ୍ଷୀରି କରିଦେଇଥିଲି। ଆଉ ଥରେ ଏବେ ଥିଲା, ତ ମମି କହିଲେ କ୍ଷୀରି କରିଦେ, ପୂଜା ହେଇଯିବ। ତ ମୁଁ କ୍ଷୀରି କରିଦେଇଥିଲି, ନଡ଼ିଆ କରିକି ପକେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ସକାଳୁ ଆଜି ଷ୍ଟାର୍ଟ କରିପାରିଲିନି, କାହିଁକିନା ପୂଜା ଜଲ୍ଦି କରିବାକୁ ଥିଲା ନା। ତ ଜଲ୍ଦି ଜଲ୍ଦି କ୍ଷୀରି ଆଉ ପୁରୀ କରିଦେଲି। ପୂଜା କରିସାରିଲା ପରେ ଆଗ ଆମେ ଶାଶୁ ବୋହୂ ଜଳଖିଆ କଲୁ। ଆଉ ଫ୍ରେଣ୍ଡସ୍, ଆପଣ ଦେଖୁନ ଏଠି ନା ମୁଁ ଏ ଶାଢ଼ୀଟା କାଢ଼ିଥିଲି ବି ହେଲେ ପିନ୍ଧିବାକୁ। ଏ ଶାଢ଼ୀ କାଢ଼ିଥିଲି, ୟାକୁ ଏବେ ଧୋଇବାକୁ ଅଛି ଫ୍ରେଣ୍ଡସ୍ ମୋତେ। କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍, ଏ ଶାଢ଼ୀଟା ବହୁତ ସାରା ଶାଢ଼ୀ ଆଲମାରିରେ ରହିଯାଉଛି ନା, ଆଲମାରିରେ ରହିଗଲା ପରେ କ'ଣ ହେଉଛି ନା ଫ୍ରେଣ୍ଡସ୍, କେବେ ପିନ୍ଧିବା ୟୁଜ୍ ହେଉନି, ତ ସେ ଜାଗା ନା ଗମ୍ଭୀରିଆ ଗୋଟେ ସ୍ମେଲ୍ ଆସୁଛି ସେ ଶାଢ଼ୀ ଯାକର। ତ ପିନ୍ଧିବାକୁ ଗଲି କେତେ ସ୍ମେଲ୍ ଆସୁଥିଲା, ତ ମୁଁ ଭାବିଲି ଏଇଟା ଧୁଆ ଧୁଇ କରିଦେଇ ବାହାରି କାଢ଼ିଆ ରଖିଛି, ଗୋଟେ ଶାଢ଼ୀ ଧୋଇବି, ତାପରେ ଦେଖିବା। ସେ ଶାଢ଼ୀଟା ଧୋଇ ଦେଇ ତାପରେ କାଲି ଆଉ ଗୋଟେ ଏମିତି ଗୋଟେ ଗୋଟେ କରି ଶାଢ଼ୀ ଯାକ ଧୋଇ ଦେଇ। ବହୁତ ସାରା ଶାଢ଼ୀ ଅଛି ଫ୍ରେଣ୍ଡସ୍, କିନ୍ତୁ ପିନ୍ଧିବାକୁ ବିଲକୁଲ ଇଚ୍ଛା ହଉନି ମୋତେ, ପିନ୍ଧିବାର ଜଣା ନାହିଁ ନା, ତ ପିନ୍ଧିବାକୁ ଆସୁନି। ଆଉ ଏଇଠି ଟିକେ କ'ଣ ହେଉଛି, ସମସ୍ତେ ଅଛନ୍ତି ନା, ତ କାମ ଜାଦା ଟିକେ ଘରେ କାମ ବି ହେଉଛି, ତ ମୁଁ ଶାଢ଼ୀ ପିନ୍ଧିଲେ କାମ କରିପାରୁନି, ଏଇଟା ସତ କଥା। ମୁଁ ଯେତେ ବି କାମ ଦିଅନ୍ତୁ ମୁଁ କରିଦେବି, କିନ୍ତୁ ଶାଢ଼ୀ ପିନ୍ଧିଲେ ମୁଁ କାମ କରିପାରୁନି। ମୁଁ କାଢ଼ିଥିଲି ବି, ମମି କହିଲେ ଶାଢ଼ୀ ପିନ୍ଧୁ, ମୁଁ କହିଲି ହଁ। ତ ମମି କହିଲେ ନାଇଁ ନାଇଁ, ଶାଢ଼ୀ ପିନ୍ଧ ନା, ଡ୍ରେସ୍ ପିନ୍ଧୁ। ତ ମୁଁ ଏ ଡ୍ରେସ୍ଟା ପିଙ୍କ କଲର୍ ଏ ଡ୍ରେସ୍ଟା ପିନ୍ଧିକିରି ଆଜି ପୂଜା ପାଇଁ କ୍ଷୀରି ଆଉ ପୁରୀ ବନେଇଦେଲି। ଏ ଦେଖିଏ ଡ୍ରେସ୍ଟା। ତ ମୁଁ ଆଇ ଉପରେ ଜ୍ୟାକେଟଟା ଖାଲି ପିନ୍ଧିଛି, ଆଉ ଏପଟେ ଏମିତି ହ୍ୟାଙ୍ଗିଂ ଅଛି ଚୁଲିଆକୁ। ତ ଏ ଡ୍ରେସ୍ଟା ପିନ୍ଧିଲି। ତ ମୁଁ ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଡ୍ରେସ୍ ଚେଞ୍ଜ କଲା ପରେ ମୁଁ କିଚେନକୁ ଯିବି, କିଚେନରେ କାମ କରି, କାହିଁକିନା ମୋତେ କଟନର ଡ୍ରେସ୍ ପିନ୍ଧିବ ନା ଫ୍ରେଣ୍ଡ, ଭଲ ଲାଗୁଛି ମୋତେ ନା ଫ୍ରେଣ୍ଡସ୍। ଏଇଟା ଏ ଜମ୍ପ ସୁଟ୍ଟା ନା, ଏଇଟା କଟନର ନା, ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ଏବେ ଲଞ୍ଚ ଟାଇମ୍ ହେଲାଣି, ତ ଲଞ୍ଚ କରିବାକୁ ଯାଉଛି। ଲଞ୍ଚ କରିବାକୁ ନାହିଁ, ଲଞ୍ଚ ବନେଇବାକୁ ଯିବି। ଆଉ ମୋତେ ଏଇଟା ବହୁତ ଜ୍ୟାଦା କମ୍ଫର୍ଟେବଲ୍ ଲାଗୁଛି ଏ ଜମ୍ପ ସୁଟ୍ଟା ସ୍ପେଶାଲ, ଏ ଜମ୍ପ ସୁଟ୍ଟା ମୋର ଫେଭରାଇଟ୍। ଆଉ ଜାନ୍ ମୋତେ ଏବେ କହୁଥିଲେ ମନ୍ତ୍ରାର ଟିକେ କ'ଣ ଅଫର୍ ଚାଲିଛି, ତ ମୋତେ କହୁଥିଲେ ଜମ୍ପସୁଟ୍ କିଣିଦେ। ମୋତେ ଜମ୍ପସୁଟ୍ ବହୁତ ପସନ୍ଦ ଫ୍ରେଣ୍ଡସ୍। ତ ମୋତେ ଏବେ କଟନ୍ର ଜମ୍ପସୁଟ୍ ନା ମୋର ଜାଦା ମାନେ ଦୁଇଟା ଥିଲା, ଗୋଟେ ଚିରିଗଲା ଆଉ ଗୋଟେ ପିନ୍ଧିଛି, ଏଇଟା ପିନ୍ଧିଛି କଟନ୍ର। ଆଉ ସବୁ ଟିକେ ପୋଲୋଷ୍ଟର ଅଛି ଜମ୍ପସୁଟ୍। ତ କଟନ୍ର ଜମ୍ପସୁଟ୍ ଯାହା ନା ଫ୍ରେଣ୍ଡସ୍, ଜାଦା କଷ୍ଟଲି ଟିକେ ଥାଉଛି, କିନ୍ତୁ ମୁଁ ଅଫର୍ ଚାଲୁ ହେଲେ ମୁଁ କିଣୁଛି। ତ ମୁଁ ଏବେ ମନ୍ତ୍ରାରେ ଆଜି ରୋଷେଇ କରିବି। ରୋଷେଇ ସରିଲା ପରେ ନା ଫ୍ରେଣ୍ଡସ୍, ମନ୍ତ୍ରାରୁ କିଛି କିଛି ଅର୍ଡ଼ର କରିବି। ଆଉ ମୋର ମନ୍ତ୍ରାର ଅର୍ଡ଼ର ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଅନଲାଇନ୍ ମୁଁ କିଣିଛି। ଆଉ ଇଏ ଦେଖ, ଆଉ ମମି ଲୁଗା ଚେଞ୍ଜ କରେ, ମମିର କଟନ୍ ଲୁଗାଟା ନା, ତ ଚେଞ୍ଜ କରିନାହାନ୍ତି। ମୁଁ ଫ୍ରେଣ୍ଡସ୍ ଏବେ ଲଞ୍ଚ ବନେଇବାକୁ ଯାଉଛି। ଇଏ ମମି, ମୁଁ ବୋଉର କେତିକି ବାଳ ଦେଖ, ଲମ୍ବା ବାଳ ପୁରା। କାଇଁ ବୋଉ ଦେଖିଲା କେମିତି ବାଇଞ୍ଚ? ଦେଖ ଫ୍ରେଣ୍ଡସ୍, ମମି କେତେ ସୁନ୍ଦର ବାଳ ଥାଉଛନ୍ତି ବାଳ। ବୋଉ, ଆଜି କ'ଣ ହେ?
ଆଜି ଧାନ ଖିଆ। ତମେମାନେ କ'ଣ କରୁଛ?
ବୋଉ ଆଚୁ ଲଗେଇଛ ନା, ତାଙ୍କ ହାତ ଯାକ ପୁରା ଆଚୁ ହେଇକି ଅଛି ନା ବୋଉ? ଦେଖ, ତମ ହାତ କେତେ ଆଚୁ ହେଇକି ଅଛି। ଧୋଇନା ବୋଉ?
ଧୋଇଛି ନା।
ଧୋଇଛ?
ଛାଡ଼ିଲାନି, ଦେଖୁନୁ ଗୋଡ଼ ଧୋଇଛି।
ବୋଉ ବୋଉ ଆଜି ହେଲା ଆଚୁ ଲଗେଇଛ?
ଲଗେଇଛି। ଆଜି ଧାନ ଖିଆ।
ତ ଫ୍ରେଣ୍ଡସ୍, ଆମ ମମିର ନା ବାଳ ପୁରା କଳା କଳା, ବହୁତ ମାନେ ଏଜ୍ ହେଲେଣି, ହେଲେ ତାଙ୍କ ବାଳ ନା ଜାଦା ହ୍ୱାଇଟ୍ ନାହିଁ। ଏବେ ଆହୁରି ଟିକେ ଟିକେ ହ୍ୱାଇଟ୍ ଦେଖାଯାଉଛି, ନହେଲେ ତାଙ୍କ ବାଳ ପୁରା କଳା ବାଳ। ତାଙ୍କେ ସବୁଦିନ ନଡ଼ିଆ ତେଲ ଲଗାଉଛନ୍ତି ଆଉ ତାଙ୍କ ବାଳ ପୁରା ଲମ୍ବା, ପୁରା ଲମ୍ବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ରୋଷେଇ କରିବାକୁ ଯାଉଛି କିଚେନକୁ। 12ଟା ଉପରେ ହେଲାଣି। ଆଉ ଇଏ ଜାନୁ ଛାଡ଼, ଜାନୁ କାମ କରିବେ, ଖାଲି ଖାଇବା ଟାଇମ୍ରେ ଆଗ ଆସିବେ। ମମି ମଞ୍ଜି ବତୁରେଇছে, ମଞ୍ଜି ଟିକେ ସିଝେଇ ଦଉଛି। ତ ଫ୍ରେଣ୍ଡସ୍, ଉପରେ ଡାଲି ବସେଇଛି ଆଉ ଉପରେ ଭାତ ବସେଇ ଦେଇଛି। ଆଉ ଚଣା ଥିଲା, ସିଝେଇ ସବୁ ମିକ୍ସ ଚଣା ବତୁରେଇ ଦେଇଛନ୍ତି ମମି। ଆରେ ବାଟୁଳା, ସୋଲ ଚଣା ସବୁ ମିକ୍ସ ହେଇକି ପକେଟ୍ ମିଳୁଛି ଚଣାର। ତ ସବୁ ଆଣିକି ଅଛି କ'ଣ ଯେ ବଟଣା, ଗ୍ରୀନ୍ ବଟାଣା, ହ୍ୱାଇଟ୍ ବଟାଣା ଆଉ ସୋଲି ଚଣା, ଏଇଟା ସବୁ ଯାନା ଫ୍ରେଣ୍ଡସ୍ ମିକ୍ସ ହେଇକି ଗୋଟେ ପକେଟ୍ ଅଛି। ତ ସେଟା ବତୁରେଇଥିଲି, ତାକୁ ସିଟି ମାରିଦେଇ ରଖିଦେଇଛି। ଆଉ ଏବେ ଭାତ ବସେଇଛି ଏପଟ ସାଇଡ଼୍, ଆଉ ସେପଟେ ଡାଲି ବସେଇଛି। ତ ଭାତ ଗାଳି ଦଉଛି, ଭାତ ହେଇଗଲାଣି। କଢ଼େଇ ବସେଇ ଦେଇଛି ତରକାରୀ ବସେଇବା ପାଇଁ। ତେଲ ଟିକେ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି, ତ ଟିକେ ପିଆଜ ପକେଇ ଦଉଛି ଫ୍ରେଣ୍ଡସ୍। ଆଉ ଏଠି ଟିକେ ଅଦା, ରସୁଣ, ପିଆଜ ଟିକେ କୁଟିକି ରଖିଛି, ଆକୁ ପକେଇ ଦଉଛି। ଟିକେ ଗୋଟେ ଟମାଟୋ କାଟି ରଖିଛି, ଟମାଟୋ ପକେଇ ଦଉଛି। ଟିକେ ମରିଚ ଗୁଣ୍ଡ ପକାଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡର ପକେଇ ଦଉଛି, ଟିକେ ଲୁଣ ପକେଇ ଦଉଛି। ମସଲା ଭଲ ଭାବରେ ଫ୍ରାଏ କରିଦେଉଛି। ଟିକେ ମସଲାକୁ ସିଝିବାକୁ ଦଉଛି। ଦେଖ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଠି ଟିକେ ମାଂସ ଗୋଟେ ବତୁରେଇ ରଖିଛି, ଆକୁ ପକେଇ ଦଉଛି। ଫ୍ରେଣ୍ଡସ୍, ମଞ୍ଜିକି ମୁଁ ସିଝେଇକି ରଖିଛି, ତ ମଞ୍ଜି ପକେଇଦେବି। ମଞ୍ଜି ସିଝେଇ ଦେଇଛି। ଆଉ ଟିକେ ମଞ୍ଜି ରଖିଦେଉଛି, ଜାଦା ହେଇଯିବ। ଫ୍ରେଣ୍ଡସ୍, ଆଇରେ ଲାଉ ଆଳୁ ସବୁ ଗୋଟେ ଆଗା ସିଟି ମାରିଦେଇଛି, ସିଝେଇ ଦେଇଛି। ଏ ଦେଖନ୍ତୁ, ସିଝେଇ ଦେଇଛି, ଟିକେ ଖାଲି ଫ୍ରାଏ ହେଇଗଲା ପରେ। ଦେଖ ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଟିକେ ଗୋଟେ ପ୍ରେସରରେ ସିଟି ମାରିକି କରିଦେଲେ ନା ତରକାରୀ ଜଲ୍ଦିଆ ହେଇଯାଉଛି। ଆଉ ଇଏ ତାହିଁରେ ମୁଁ ଟିକେ ପାଣି ଦେଉଛି ଆଉ ସିଝା ପାଣି ଦେଇଦେଉଛି ଟିକେ। ତ ଫ୍ରେଣ୍ଡସ୍, ଇଏ ତରକାରୀ ଆମର ରେଡ଼ି ହେଇଗଲା। ଇଏ ଦେଖିଏ, ତ ଆପଣ ଚାହିଁଲେ ଏଥିରେ ଟିକେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ମୋ ପାଖରେ ଏବେ ଫିଲହାଲ ତ ନାହିଁ, ସରିଯାଇଛି। ଆଉ ଇଏ ଆମର ତରକାରୀ ରେଡ଼ି ହେଇଗଲା। ମୁଁ ଟିକେ ବସେଇଛି। ଫ୍ରେଣ୍ଡସ୍, ଏବେ ରୋଷେଇ ହେଇଗଲା ଆଉ ଏପଟେ ଭାତ ହେଇଗଲା, ଡାଲି ହେଇଗଲା, ଆଉ ଏପଟେ ଇଏ ତରକାରୀ ବି ହେଇଗଲା। ଆଉ ଏଠି ଭାତ ଆଉ କ୍ଷୀରି ଅଛି। ଏବେ କିଚେନଟା କାମ ସରିଲା ଆଉ କିଚେନ୍ ହେଲା ସବୁ ସାଫ୍ କରିଦେଲି। ଟିକେ ବସିବି, ତାପରେ ଘଣ୍ଟେ ହେଇଛି, ଘଣ୍ଟେ 15 ହେଇଛି, ତ ଘଣ୍ଟା ଅଧେ 2ଟା ବେଳକୁ ଖାଇବେ, ତ ତାପରେ ଲଞ୍ଚ କରି ମମି ଡାଡ଼ି ବସିଛନ୍ତି ଏଠି।
ପାଉନି ଆଉ ପେନ୍ ହେଉଛି।
ସିମିଆ କ୍ଷୀରି।
ଖାଲି ଭାତ କେମିତି ଖାଇବି?
ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ହେଲାଣି 2ଟା, ତ ମୁଁ ଏବେ ଲଞ୍ଚ ବାଢ଼ିବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ପୁରା ଲଞ୍ଚର ରୁଟିନ୍। ଆଜି କିଛି ନାହିଁ, ପୁଳି କରାହେଇଥିଲା ଆଉ କ୍ଷୀରି, ସିମିଆର କ୍ଷୀରି ବନେଇଥିଲି, ଭାତ, ଡାଲି ଆଉ ମିକ୍ସ ତରକାରୀ ବନେଇଥିଲି। ତ ଫ୍ରେଣ୍ଡସ୍, ଆଜି ତ ଏତିକି ହିଁ ବନେଇଛି। ଆଜିର ଲଞ୍ଚ ଏବେ ପ୍ରିପେୟାର କରିନେଲି। ତ ସମସ୍ତଙ୍କ ପାଇଁ ଏବେ ମୁଁ ଲଞ୍ଚ ଲଗେଇ ନେଉଛି, କାହିଁକିନା 2ଟା ହେବାକୁ ଆସିଲେଣି। ତ ସମସ୍ତେ ଅଫିସର କାମରୁ ବ୍ରେକ୍ ନେଇକରି ବି ଆସିବେ, ସେଥିପାଇଁ ମୁଁ ଏଠି ଲଞ୍ଚ ଲଗେଇ ନେଉଛି। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପରିବାର ସମସ୍ତେ ଖାଇବାକୁ ବସିଛନ୍ତି ଆଉ ମମି ଏଠି ବସିଛନ୍ତି। ସବୁବେଳେ ପରିବାର ଖାଇ ବସିଲା ଟାଇମ୍ରେ ମମି ସବୁବେଳେ ବସିଥାନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଶାଶୁଘରେ ଯେଉଁ ରହୁଛି, ମୋ ଟାଇମ୍ର ଯେଉଁ ବି ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କୁ ସେ ଜିନିଷ ସେୟାର କରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ନା ଭୁଲିବେ। ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ, ଲଭ୍ you.